ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମକର ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ପାଳନ କଲେ ନିଶ୍ଚୟ ଶୁଭଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 14 ଅକ୍ଟୋବର 2024, ସୋମବାର, ଆଶ୍ୱିନ ମାସ ଶୁକ୍ଳ ପକ୍ଷ, ତିଥି ଏକାଦଶୀ, ପ୍ରାତଃ 6 ଘଣ୍ଟା 41 ମିନିଟରୁ ଦ୍ୱାଦଶୀ, ଶତଭିଷା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 32 ମିନିଟରୁ 12 ଘଣ୍ଟା 52 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ମକର ରାଶି ପାଇଁ କେମିତି ରହିବ। ଆଜି ଦିନଟି ମକର ରାଶିର ଲୋକମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ଦେବ। ଆଜି ଆପଣ କିଛି ପୁରୁଣା କାର୍ଯ୍ୟ କର୍ମକ୍ଷେତ୍ରରେ ପ୍ରଶଂସିତ ହୋଇପାରେ। ବ୍ୟବସାୟରେ ଆପଣ ଆଜି କୌଣସି ପରିବର୍ତ୍ତନ କରନ୍ତୁ ନାହିଁ, ନଚେତ ଏହା କ୍ଷତି ଘଟାଇପାରେ। କିନ୍ତୁ ଆଜି ବ୍ୟବସାୟକୁ ଆଗକୁ ନେବା ପାଇଁ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନେଇପାରିବେ। ଆପଣଙ୍କର ପ୍ରଗତିର ପଥରେ ଆସୁଥିବା ବାଧା ସବୁ ଦୂର ହୋଇଯିବ। ଚାକିରି, ସାକ୍ଷାତକାର ଇତ୍ୟାଦିରେ ଆପଣ ବିଶେଷ ସଫଳତା ପାଇବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆଶା ଓ ନିରାଶାର ମିଶ୍ରିତ ଭାବନା ମଧ୍ୟ ଆପଣଙ୍କ ମନରେ ଆଜି ଆସିବ। ଆପଣ ମଧ୍ୟ ଜଣେ ବନ୍ଧୁଙ୍କ ଠାରୁ ବିଶେଷ ସମର୍ଥନ ପାଇବେ। ଆର୍ଥିକ ଅବସ୍ଥା ଭଲ ରହିବ। ଆୟ ବୃଦ୍ଧି ହେବାର ଲକ୍ଷଣ ଅଛି, କିନ୍ତୁ ଅବାଞ୍ଛିତ ଆର୍ଥିକ ଚ୍ୟାଲେଞ୍ଜ ମଧ୍ୟ ଆସିପାରେ। ତା ସହିତ ଖର୍ଚ୍ଚ ମଧ୍ୟ ଅଧିକ ହୋଇପାରେ। ଆଜି ବିଶେଷ ଭାବରେ ଆପଣ ଅତ୍ୟଧିକ କ୍ରୋଧରୁ ଦୂରେଇ ରୁହନ୍ତୁ ଏବଂ ଧୈର୍ଯ୍ୟବାନ ହୁଅନ୍ତୁ। ଯଦି ଆପଣ ନିଜର ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖୁଛନ୍ତି, ତେବେ ଅନେକ ବିପର୍ଯ୍ୟୟ କିମ୍ବା ବିପତ୍ତି ଘଟିବ ନାହିଁ। ସ୍ୱାଦିଷ୍ଟ ଖାଦ୍ୟ ପ୍ରତି ଆଜି ଆଗ୍ରହ ବଢ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ବିଶେଷ ସତର୍କ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ବିଶେଷ ଭାବରେ ଡାହାଣ ଆଖିରେ ସମସ୍ୟା ହେବାର ସମ୍ଭାବନା ରହିଛି। ପରିବାର ସଦସ୍ୟଙ୍କ ସହିତ କୌଣସି ମତଭେଦକୁ ଆଜି ଏଡ଼ାନ୍ତୁ। ଛାତ୍ରଛାତ୍ରୀମାନେ ବୌଦ୍ଧିକ ଏବଂ ମାନସିକ ଭାରରୁ ମୁକ୍ତି ପାଇବେ ସିନା, ସେମାନଙ୍କୁ ଆଜି ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜି ଆପଣ ବୈବାହିକ ସୁଖ ପାଇବେ। ଦିନ ଆରମ୍ଭରେ ଆପଣ ନିଜ ଜୀବନ ସାଥୀଙ୍କ ଠାରୁ କମ୍ ଧ୍ୟାନ ପାଇପାରନ୍ତି, କିନ୍ତୁ ଦିନର ଶେଷ ପର୍ଯ୍ୟନ୍ତ ଆପଣ ଅନୁଭବ କରିବେ ଯେ ସେ କେବଳ ଆପଣଙ୍କୁ ଖୁସି କରିବା ପାଇଁ କାମ କରିବାରେ ବ୍ୟସ୍ତ ଥିଲେ। ଏହା ସହିତ ଆପଣ ଆଜି ନିଜର ଜୀବନ ସାଥୀଙ୍କ ଠାରୁ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ଆପଣ ଧାର୍ମିକ କାର୍ଯ୍ୟ ଏବଂ ପରୋପକାର କରନ୍ତୁ ଏବଂ ଯଦି ସମ୍ଭବ ମାଂସ ଭୋଜନ କିମ୍ବା ମଦ୍ୟପାନ ଆଦୌ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଅର୍ଥନୈତିକ ଦିଗରେ ଉନ୍ନତି ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ମକର ରାଶିର ଜାତକଙ୍କ ପାଇଁ ଆଜିର ରାଶିଫଳ। ଆଶା କରୁଛୁ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ଭିଡ଼ିଓ ଅଧିକ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।